ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆପଣ ମନ୍ଦିର ଯାଆନ୍ତି, ସେହି ସମୟରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଆପଣ ଯାଉଥିବା ମନ୍ଦିରରେ କେତେ ସମ୍ପତ୍ତି ରହିଛି ଏବଂ ଆମ ମନ୍ଦିର ଗୁଡ଼ିକ କେତେ ଧନୀ ଅଟନ୍ତି। ଏହି ସମୟରେ ମନ୍ଦିରରୁ ଆସୁଥିବା ଟଙ୍କା ଏବଂ ମନ୍ଦିରକୁ ଦେଉଥିବା ଟଙ୍କା, ଆପଣ ଦାନ କରୁଥିବା ଟଙ୍କା ଏବଂ ମନ୍ଦିର ରୋଜଗାର କରୁଥିବା ଟଙ୍କା କୁଆଡ଼େ ଯାଉଛି ଏବଂ କେଉଁ ସ୍ଥାନକୁ ଯାଉଛି, ସେ ସମସ୍ତ ବିଷୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଓଡ଼ିଶାର ସବୁଠାରୁ ଅଧିକ ଲୋକ ଏବଂ ଓଡ଼ିଶାରେ ପ୍ରାୟ ସମସ୍ତ ଲୋକ ଜଗନ୍ନାଥଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତି ଏବଂ ଜଗନ୍ନାଥ ମନ୍ଦିରରେ କିଛି ଟଙ୍କା ହୁଣ୍ଡିରେ ପକାଇଥାନ୍ତି ଏବଂ ସେବାୟତଙ୍କୁ ଦେଇଥାନ୍ତି। ଏହି ସମୟରେ ଏହି ଟଙ୍କା ଗୁଡ଼ିକ ମିଶି ମିଶି କୋଟି କୋଟି ଟଙ୍କାରେ ପରିଣତ ହୁଏ ଏବଂ ଏ ଟଙ୍କାକୁ ଲୋକଙ୍କର କାର୍ଯ୍ୟରେ ବା ମନ୍ଦିରର ଉନ୍ନତିରେ ଲଗାଯାଇଥାଏ। ଏହି ସମୟରେ ଆପଣଙ୍କୁ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି, ଯେଉଁ ପଏଣ୍ଟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ରଖିବି ଯେ ଜଗାଙ୍କ ସମ୍ପତ୍ତି କେତେ, କାହିଁକି କମୁଛି ଶ୍ରୀମନ୍ଦିର ସମ୍ପତ୍ତି? ଏ ପ୍ରଶ୍ନ ସାଧାରଣରେ ଲୋକମାନଙ୍କ ମନରେ ମଧ୍ୟ ଆସୁଛି ଯେ ଜଗାର ସମ୍ପତ୍ତି କେତେ ଏବଂ ଶ୍ରୀମନ୍ଦିରର ସମ୍ପତ୍ତି ଏବେ କାହିଁକି କମୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଯେଉଁ ମନ୍ଦିର ଗୁଡ଼ିକ ସାରା ଦେଶରେ ରହିଛି, ଯେଉଁ ମନ୍ଦିର ଗୁଡ଼ିକର ସମ୍ପତ୍ତି ଏତେ ଅଧିକ ଯେ ଗୋଟିଏ ଆକଳନ ଅନୁସାରେ ଆମ ଭାରତରେ ଥିବା କିଛି ବଡ଼ ବଡ଼ ମନ୍ଦିରର ସମ୍ପତ୍ତି ମିଶାଇ ଦେଲେ 3ରୁ 4 ବର୍ଷ ଭାରତର ପ୍ରତ୍ୟେକ ବ୍ୟକ୍ତି ମାଗଣାରେ ଖାଦ୍ୟ ଖାଇପାରିବ। ଏ ପ୍ରକାରର କଥା ମଧ୍ୟ ଅନେକ ଆକଳନରୁ ଜଣାପଡ଼ିଛି। ଏହି ଧନୀ ମନ୍ଦିର ଗୁଡ଼ିକର ସମ୍ପତ୍ତି କେତେ ଏବଂ ଏ ଟଙ୍କା କେଉଁଠୁ ଆସେ, ସେ କଥା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ମନ୍ଦିର ଯାହାକି ସର୍ବାଧିକ ଟଙ୍କା ଏହି ମନ୍ଦିର ପାଖରେ ରହିଛି, ସେହି ମନ୍ଦିରର ନାଁ ହେଉଛି ପଦ୍ମନାଭେଶ୍ୱର ମନ୍ଦିର, କେରଳ। ଏହି ମନ୍ଦିରର ମୋଟ ସମ୍ପତ୍ତିର ପରିମାଣ 1,36,000 କୋଟି, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ପଦ୍ମନାଭେଶ୍ୱର ମନ୍ଦିର। ଅନ୍ୟପଟେ ଆମେ ଯେତେବେଳେ ଏହି ମନ୍ଦିରର କଥା କହୁଛୁ, ଏହି ମନ୍ଦିରର ଏତେ ସମ୍ପତ୍ତି କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯାହାକି ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି। କେରଳର ପଦ୍ମନାଭେଶ୍ୱର ମନ୍ଦିର ଦେଶର ସବୁଠୁ ଧନୀ ମନ୍ଦିର ଅଟେ ଏବଂ ଯାହାର ମୂଲ୍ୟ 1,36,000 କୋଟି ଅଟେ। ଦ୍ୱିତୀୟ ନମ୍ବରରେ କେଉଁ ମନ୍ଦିର ରହିଛି ଏବଂ ଏ ମନ୍ଦିରର ସମ୍ପତ୍ତି କେତେ, ସେ ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ମନ୍ଦିର ଏହା ପଛକୁ ରହିଛି। ଏହି ମନ୍ଦିରର ବାର୍ଷିକ ଦାନର ପରିମାଣ ହେଉଛି 650 କୋଟି। ଏଠାରେ ପ୍ରସାଦ ଆକାରରେ ମିଳୁଥିବା ଲଡୁ ବିକ୍ରିରୁ ହିଁ ବାର୍ଷିକ 75 କୋଟି ଟଙ୍କା ରୋଜଗାର କରାଯାଇଥାଏ। ଏବଂ ଭେଙ୍କଟେଶ୍ୱର ମନ୍ଦିରର କଥା ଯେତେବେଳେ ମୁଁ କହୁଛି, ସେହି ସମୟରେ ଏହି ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଥିବା ମନ୍ଦିରର ତଥ୍ୟ ଉପରେ ନଜର ପକାଇବା, ଶିରିଡି ସାଇ ମନ୍ଦିର, ମୁମ୍ବାଇ। ଶିରିଡି ସାଇ ମନ୍ଦିରର କଥା ଯଦି ଆମେ କହିବା, ମୁମ୍ବାଇ ବା ମହାରାଷ୍ଟ୍ରରେ ଥିବା ଶିରିଡି ସାଇ ମନ୍ଦିର, ଏଠି 32 କୋଟିର ସୁନା ଏବଂ ରୂପା ଅଳଙ୍କାର ରହିଛି। ଅନ୍ୟପଟେ 6 ଲକ୍ଷ ଟଙ୍କାର ମୁଦ୍ରା ମଧ୍ୟ ଏହି ସ୍ଥାନରେ ମହଜୁଦ ରହିଛି। ଏବଂ ଏହି ସମୟରେ ଆମେ ଯେତେବେଳେ କଥା କହୁଛୁ, 6 ଲକ୍ଷ ଟଙ୍କାର ମୁଦ୍ରା ଏହି ସ୍ଥାନରେ ମହଜୁଦ ରହିଛି, ଆପଣ ଚିନ୍ତା କରିପାରୁଥିବେ ଏହି ସ୍ଥାନରେ କେତେ ଟଙ୍କା ରହିଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିରିଡି ସାଇ ମନ୍ଦିରର ମଧ୍ୟ ସମ୍ପତ୍ତି ବହୁତ ଅଧିକ ଅଟେ, ଯାହାକି ମହାରାଷ୍ଟ୍ରରେ ରହିଛି। ଅନ୍ୟପଟେ ତା ପରର ତଥ୍ୟ ଉପରେ ନଜର ପକାଇବା, ତା ପରର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୈଷ୍ଣୋଦେବୀ ମନ୍ଦିର, ଜମ୍ମୁ। ଧନୀ ମନ୍ଦିର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଜମ୍ମୁର ବୈଷ୍ଣୋଦେବୀ ମନ୍ଦିର। ଏହି ମନ୍ଦିରର ବାର୍ଷିକ ଆୟର ପରିମାଣ ହେଉଛି 500 କୋଟି ଟଙ୍କା। ଏ ମୂଲ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ବୈଷ୍ଣୋଦେବୀ ମନ୍ଦିରର ବାର୍ଷିକ ଆୟର ପରିମାଣ ହେଉଛି 500 କୋଟି ଟଙ୍କା। ତାପରେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ଆକଳନ କରିପାରିବେ ଯେ ଆମ ଦେଶରେ ଥିବା ମନ୍ଦିର ଗୁଡ଼ିକର ସମ୍ପତ୍ତି କେତେ। ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇ। ଏହା ପଛକୁ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ରହିଛି। ସିଦ୍ଧି ବିନାୟକ ମନ୍ଦିରର ବାର୍ଷିକ ଆୟର ପରିମାଣ 48ରୁ 125 କୋଟି ଅଟେ, ଯାହାକି ବହୁତ ଅଧିକ ବୋଲି କୁହାଯାଇପାରେ। ଏହାରି ମଧ୍ୟରେ ଆମେ ଯେତେବେଳେ ସିଦ୍ଧି ବିନାୟକ ମନ୍ଦିରର କଥା କହୁଛୁ, ଏହାର ସ୍ଥାନ ମଧ୍ୟ ଟପ୍ 10ରେ ରହିଛି। ତାପରର ତଥ୍ୟ ଉପରେ ନଜର ପକାଇବା। ତାପରେ ଯଦି ଆମେ ଦେଖିବା କେଉଁ ମନ୍ଦିର ରହିଛି ବା କେଉଁ ଜାଗାଟି ରହିଛି, ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ଅମୃତସରର। ଅମୃତସରର ସ୍ୱର୍ଣ୍ଣ ମନ୍ଦିରର ଚୂଳ ସମ୍ପୂର୍ଣ୍ଣ ସୁନାରେ ତିଆରି କରାଯାଇଛି। ସୁନା, ରୂପା ଏବଂ ହୀରା ଅଳଙ୍କାର ଏହି ସ୍ଥାନରେ ମହଜୁଦ ରହିଛି ଏବଂ ଏଠି ଥିବା ଗୁରୁଗ୍ରନ୍ଥ ସାହେବଙ୍କର ସିଂହାସନ ହୀରା ଖଚିତ ଅଟେ, ଯାହାକି ସିଧାସଳଖ ଭାବରେ ମୁଁ ଆପଣଙ୍କ ନିକଟରେ ରଖୁଛି। ଏହାପରେ କେଉଁ ମନ୍ଦିର ରହିଛି ଏବଂ ଏହାର ସମ୍ପତ୍ତି କେତେ, ତାହା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ମୀନାକ୍ଷୀ ମନ୍ଦିର, ମଦୁରାଇ। ଏହା ପଛକୁ ରହିଛି ମଦୁରାଇର ମୀନାକ୍ଷୀ ମନ୍ଦିର। ଏହି ମନ୍ଦିରରେ ବାର୍ଷିକ ପ୍ରାୟ 6 କୋଟି ଟଙ୍କା ଆୟ କରାଯାଇଥାଏ।
ଏବଂ ଏହି ମନ୍ଦିରର କଥା ଆମେ ଯେତେବେଳେ କହିବା, ଏହି ମନ୍ଦିରର ଯଦି ଆମେ ରୋଜଗାରର କଥା କହିବା, ଅନେକ ପ୍ରକାରର ମାଧ୍ୟମ ରହିଛି। କେବଳ ହୁଣ୍ଡିରୁ ଏଠାରେ 6 କୋଟି ଟଙ୍କା ବର୍ଷକୁ ମିଳିଥାଏ। ଏ ତଥ୍ୟ ମଧ୍ୟ ସାଧାରଣରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ। ତାପରର ତଥ୍ୟ ଉପରେ ନଜର ପକାଇବା। ମୀନାକ୍ଷୀ ମନ୍ଦିର ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ନାଁ ଆସୁଛି। ଏହା ପଛରେ ରହିଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯଦି କଥା ଆମେ କହିବା, ଜଗନ୍ନାଥ ମନ୍ଦିରରେ 130 କେଜି ଓଜନର ସୁନା ଅଳଙ୍କାର ରହିଛି, 220 କେଜିର ରୂପା ରହିଛି। ଏଠି ଥରକେ 1 କୋଟି 72 ଲକ୍ଷ ଯାଏ ଦାନ ମିଳିବାର ମଧ୍ୟ ନଜିର ରହିଛି। ଏକା ସାଙ୍ଗରେ 1 କୋଟି 72 ଲକ୍ଷ ଟଙ୍କା ମଧ୍ୟ ଦାନ ଦେବାର ଅନେକ ନଜିର ରହିଛି। ଏବଂ ଏହାରି ମଧ୍ୟରେ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରର କଥା କହୁଛୁ, ପ୍ରାୟ ପ୍ରତିବର୍ଷ ହୁଣ୍ଡିରୁ 12 କୋଟି ଟଙ୍କାରୁ ଅଧିକ ଟଙ୍କା ମିଳିଥାଏ ଏବଂ ଏହାର ମଧ୍ୟ ଆୟ ବହୁତ ଅଧିକା ଅଟେ। ତାପରର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କାଶୀ ବିଶ୍ୱନାଥ ମନ୍ଦିର ବାରାଣାସୀ, ଏହା ପଛକୁ ରହିଛି ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିର। ଏଠି ବାର୍ଷିକ ଦାନର ପରିମାଣ 4ରୁ 5 କୋଟି ଅଟେ। ପର୍ସନାଲ ବା ବ୍ୟକ୍ତିଗତ ଭାବରେ 4ରୁ 5 କୋଟି ଟଙ୍କା ଦିଆଯାଏ। ମନ୍ଦିରର ତିନିଟିରୁ ଦୁଇଟି ଗମ୍ବୁଜ ସୁନା ଆସ୍ତରଣରେ ନିର୍ମିତ ହୋଇଛି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, କାଶୀ ବିଶ୍ୱନାଥ ମନ୍ଦିରରେ କେତେ ଟଙ୍କା ରହିଛି ବା କେତେ ସମ୍ପତ୍ତି ରହିଛି, ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସୋମନାଥ ମନ୍ଦିର, ଗୁଜରାଟର ଦଶମ ସ୍ଥାନରେ ଥିବା ଗୁଜରାଟର ସୋମନାଥ ମନ୍ଦିରର ବାର୍ଷିକ ଆୟ 33 କୋଟି। ଗୁଜରାଟରେ ଏହା ସବୁଠୁ ଧନୀ ମନ୍ଦିର। ଏହି ତୁଳନାରେ ଯଦି ଜଗନ୍ନାଥ ମନ୍ଦିରକୁ ଦେଖିବେ, ତେବେ ଏହାର ଆୟର ପରିମାଣ ବହୁତ କମ୍ ଅଟେ ବୋଲି କୁହାଯାଇପାରେ। ଏ ମନ୍ଦିର ଏତେ ବଡ଼ ନୁହେଁ। ଏହି ସମୟରେ ଆପଣ ମନ୍ଦିର ଗୁଡ଼ିକର ଲିଷ୍ଟ ଦେଖିଦେଲେ। ଏ ମନ୍ଦିର ଗୁଡ଼ିକର ଲିଷ୍ଟ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଥିଲି, କାରଣ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିର ପୁରୀକୁ ଏତେ ଭକ୍ତ ଆସିଥାନ୍ତି, ଏତେ ଦାନ ଦେଇଥାନ୍ତି, କ'ଣ ପାଇଁ ଏବେ ଶ୍ରୀମନ୍ଦିରର ଟଙ୍କା କମି କମି ଯାଉଛି, ଆୟ କମି କମି ଯାଉଛି, କେଉଁଥିରେ ଖର୍ଚ୍ଚ ହେଉଛି, କ'ଣ ପାଇଁ ଅଧିକ ଟଙ୍କା ଶ୍ରୀମନ୍ଦିରକୁ ଆସୁନାହିଁ? ଏହାରି ମଧ୍ୟରେ କ'ଣ ରହିଛି ଆଉ କିଛି ତଥ୍ୟ, ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଅନ୍ୟପଟେ ତିରୁପତି ମନ୍ଦିର ଏତେ ସମ୍ପତ୍ତି କେଉଁଠୁ ଆସେ, ଏ ପ୍ରଶ୍ନ ସାଧାରଣରେ ଲୋକମାନଙ୍କ ମନରେ ଆସେ। ଏହି ବର୍ଷ ଯେତେବେଳେ ତିରୁପତି ମନ୍ଦିରର ନେଟୱାର୍ଥକୁ ଦେଖାଗଲା, ଏହାର ନେଟୱାର୍ଥ ସିଧାସଳଖ ଭାବରେ ବଡ଼ ବଡ଼ IT କମ୍ପାନୀର ବାର୍ଷିକ ଟର୍ଣ୍ଣ ଓଭର ବା ସମ୍ପତ୍ତି ଠାରୁ ସମ୍ପୂର୍ଣ୍ଣ ଅଧିକ ଅଟେ ବୋଲି କୁହାଗଲା ଏବଂ ଏ ସୂଚନା ମଧ୍ୟ ସାମ୍ନାକୁ ଆସିଲା। ଯଦି ଆମେ ତିରୁପତି ମନ୍ଦିରର କଥା କହିବା, ଏହି ସ୍ଥାନରେ ସିଷ୍ଟମେଟିକ ଭାବରେ ଟଙ୍କାକୁ ଆୟ କରାଯାଇଥାଏ ଏବଂ ଏହାକୁ ରିଇନଭେଷ୍ଟମେଣ୍ଟ ମଧ୍ୟ କରାଯାଇଥାଏ। ତିରୁପତି ମନ୍ଦିରର ଯଦି କଥା କହିବା, ଫିକ୍ସ ଡିପୋଜିଟ୍ରେ ଯଦି କହିବା 16,000 କୋଟି ଟଙ୍କା ରଖାଯାଇଛି ଏବଂ ଏଥିରୁ ଯେତିକି ସୁଧ ଆସେ, ସେହି ସୁଧକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତିରୁପତିରେ ଲଡୁରୁ ବା ପ୍ରସାଦମରୁ ବହୁତ ଟଙ୍କା ଆଦାୟ କରାଯାଇଥାଏ। ବାର୍ଷିକ 100 କୋଟିରୁ ଅଧିକ ଟଙ୍କା କେବଳ ତିରୁପତି ମନ୍ଦିରର ଲଡୁରୁ କରାଯାଇଥାଏ ଏବଂ ଏହି ଲଡୁକୁ ଜିଆଇ ଟ୍ୟାଗ ମଧ୍ୟ ମିଳିସାରିଛି। ତିରୁପତି ଦର୍ଶନ ପାଇଁ ବା ଭଗବାନଙ୍କ ଦର୍ଶନ ପାଇଁ ଏହି ସ୍ଥାନରେ ବିଭିନ୍ନ ପ୍ରକାରର ଟିକେଟ ରହିଛି, ଯେଉଁ ଟିକେଟ ନେଇ ବି କି ଲୋକମାନେ ଠାକୁରଙ୍କ ଦର୍ଶନ କରନ୍ତି ବା ଟଙ୍କା ଲଗାଇବା ପାଇଁ ପଡ଼ିଥାଏ। ଅନ୍ୟପଟେ ତିରୁପତିଙ୍କ ଯେଉଁ ଜାଗା ରହିଛି, ସ୍ଥାନ ରହିଛି, ହୋଟେଲ ରହିଛି, ତାକୁ ଲିଜ୍ରେ ଦିଆଯାଇଥାଏ ପ୍ରତିବର୍ଷ ଏବଂ କୋଟି କୋଟି ଟଙ୍କା ରୋଜଗାର କରାଯାଏ। ତିରୁପତି ମନ୍ଦିରକୁ ଯାଇ ଅନେକ ଲୋକ ନିଜର ଚୁଟି ଦାନ କରିଥାନ୍ତି ଏବଂ ଏହି ଚୁଟିକୁ ବିକ୍ରି କରି ମଧ୍ୟ ଏହି ମନ୍ଦିରରେ ଅନେକ ଟଙ୍କା ରୋଜଗାର କରାଯାଏ। ଏବଂ ଏହା ହେଉଛି ତିରୁପତି ମନ୍ଦିରର ଟଙ୍କା ବା ସମ୍ପତ୍ତି ପଛର କାରଣ, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଆପଣଙ୍କ ନିକଟରେ ମୁଁ ଆଉ କିଛି ତଥ୍ୟ ରଖିଦେବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ଷମା କରିବେ। କେମିତି ବଢ଼ିବ ଜଗାଙ୍କ ଟଙ୍କା, ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ପ୍ରଶାସନ 2021ରେ ଶ୍ରୀମନ୍ଦିରର ସମ୍ପତ୍ତି ବଢ଼ାଇବା ପାଇଁ ଯୋଜନା କରିଥିଲେ। କ'ଣ ଯୋଜନା ରହିଥିଲା, ସେ ଯୋଜନା ଉପରେ ନଜର ପକାଇ ନେବା। ବାର୍ଷିକ 1000 କୋଟି ରାଜସ୍ୱ ପାଇଁ ପ୍ରୟାସ କରାଯିବ ବୋଲି କୁହାଯାଇଥିଲା। ଏହାରି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାର ଫିକ୍ସ ଡିପୋଜିଟ୍, ହୁଣ୍ଡିରୁ ଆସୁଥିବା ଟଙ୍କା ଏବଂ ଅନ୍ୟ ସମସ୍ତ ଯଦି କହିବା ଫାଉଣ୍ଡେସନ ଫଣ୍ଡକୁ ବ୍ୟାଙ୍କରେ ରଖି ସୁଧ ଆଣିବା ପାଇଁ ଯୋଜନା କରିଥିଲେ ଏବଂ ଏହି ଟଙ୍କାକୁ ରିଇନଭେଷ୍ଟମେଣ୍ଟ କରାଯିବ ବୋଲି ସେହି ସମୟରେ କହିଥିଲେ। ହୁଣ୍ଡିରେ ଟଙ୍କା ଅଧିକ ପକାଇବା ପାଇଁ ଅନୁରୋଧ କରାଯାଇଥିଲା। ସେବାୟତଙ୍କୁ କମ୍ ଟଙ୍କା ଦେଇ ହୁଣ୍ଡିରେ ଆପଣ ଯଦି ଚାହୁଁଛନ୍ତି ଅଧିକ ଟଙ୍କା ପକାଇ ପାରିବେ। ରେଳ ଷ୍ଟେସନ ଓ ଏୟାରପୋର୍ଟରେ ହୁଣ୍ଡି ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଏହି ସ୍ଥାନରେ ସାଧାରଣ ଲୋକ ଟଙ୍କା ଦେବେ, ଏ ପ୍ରକାର ବିଶ୍ୱାସ ମଧ୍ୟ ରହିଛି। ବଡ଼ କମ୍ପାନୀମାନଙ୍କୁ ଟଙ୍କା ଦାନ କରିବାକୁ ଆହ୍ୱାନ ଦିଆଯାଇଥିଲା ପ୍ରଶାସନ ତରଫରୁ ଏବଂ ଏକଥା କେତେ ସଠିକ୍ ରହିଛି, ତାକୁ ନେଇ କୌଣସି ପ୍ରକାରର ଆକଳନ କରାଯାଇ ନାହିଁ। 2023 ରଥଯାତ୍ରା ପୂର୍ବରୁ ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କଥା କେତେ ଆଗକୁ ଗଲା, ସେ ପ୍ରକାର କୌଣସି ତଥ୍ୟ ଆମ ପାଖକୁ ଆସିପାରି ନାହିଁ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିବ ଯେ ଏତେ ଟଙ୍କା ଆସିଲା କେଉଁଠାରୁ ଏବଂ ଏ ଟଙ୍କା ଯାଉଛି କେମିତି, ଏ ଟଙ୍କାରେ ଆୟ ଏବଂ ବ୍ୟୟ କେମିତି କରାଯାଉଛି, ସେ ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଆମେ ଜଗନ୍ନାଥଙ୍କର ଟଙ୍କା କଥା କହିବା, ଆୟ ବହୁତ କମ୍ ରହିଛି ଏବଂ ବ୍ୟୟ ବହୁତ ଅଧିକା ରହିଛି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଆୟ କମ୍ ଏବଂ ଖର୍ଚ୍ଚ ଅଧିକର କଥା କୁହାଯାଉଛି। 2022 ରଥଯାତ୍ରାରେ ରଥଖଳା ପାଉଣା 15 ଲକ୍ଷ ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ ଖର୍ଚ୍ଚ କେତେ ରହିଲା? କିନ୍ତୁ ରଥଖଳା ପାଉଣା ବାବଦକୁ ଖର୍ଚ୍ଚ ହେଲା 1,21,81,000 ଟଙ୍କା। କେତେ ଅଧିକ ଖର୍ଚ୍ଚ ହେଲା ଆପଣ ଭାବିପାରୁଥିବେ, କିନ୍ତୁ ସେଇ ପ୍ରକାରର ଅଟକଳ କରାଯାଇନଥିଲା, ଅଟକଳ ବହୁତ କମ୍ କରାଯାଇଥିଲା। ଚନ୍ଦନ ଯାତ୍ରା ବ୍ୟୟ ଅଟକଳ ହୋଇଥିଲା 5,50,000 ଟଙ୍କା, କିନ୍ତୁ ଖର୍ଚ୍ଚ କେତେ ହେଲା ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଖର୍ଚ୍ଚ ହେଲା 11,28,850 ଟଙ୍କା। ଯେତିକି ଅଟକଳ କରାଯାଉଛି ସେତିକି ଟଙ୍କା ଖର୍ଚ୍ଚ ହେଉନାହିଁ, ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ନୀତିକାନ୍ତି ବାବଦରେ 3,75,000 ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଲା ସେ ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଖର୍ଚ୍ଚ ହେଲା 5,04,630 ଟଙ୍କା। ଅନ୍ୟପଟେ ଆମେ ଯେତେବେଳେ ଜଗାଙ୍କ ସମ୍ପତ୍ତି ଆୟ କମ୍ ଆଉ ଖର୍ଚ୍ଚ ଅଧିକ କହୁଛେ, ସେବକଙ୍କ ଧ୍ୱଜା ପାଉଣା ବାବଦରେ ଅଟକଳ କରାଯାଇଥିଲା 8,75,000 ଟଙ୍କା, କିନ୍ତୁ ଖର୍ଚ୍ଚ କେତେ ହେଲା? ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଖର୍ଚ୍ଚ ହେଉଛି 13,83,994 ଟଙ୍କା। ଅଟକଳ କରାଯାଉଛି କମ୍, କିନ୍ତୁ ଖର୍ଚ୍ଚ ଏତେ ଅଧିକ ହେଉଛି ଯେ କ'ଣ କହିବେ। ବିମାନ ବଡୁଙ୍କ ପାଉଣା ବାବଦରେ 1,66,000 ବ୍ୟୟ ଅଟକଳ ହୋଇଥିଲା, କିନ୍ତୁ ଯଦି ଆମେ କେତେ ଖର୍ଚ୍ଚ ହେଲା କହିବା, ଖର୍ଚ୍ଚ ହୋଇଛି 6,64,335 ଟଙ୍କା, ଯାହାକି ବହୁତ ଅଧିକ ଅଟେ ବୋଲି କୁହାଯାଇପାରେ। ସେବକ ସ୍ୱାସ୍ଥ୍ୟ ବୀମା ବାବଦକୁ 76,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ସଂଖ୍ୟା ବଢ଼ିଛି ଏବଂ ଯଦି ସଂଖ୍ୟାର କଥା ଦେଖିବା, ଖର୍ଚ୍ଚ ହେଲା 3,10,92,480 ଟଙ୍କା, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ଜଗା ସମ୍ପତ୍ତିଙ୍କ କଥା କହୁଛୁ, ଗତ ଏପ୍ରିଲରୁ ଜୁନ୍ ଭିତରେ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ଏହାରି ମଧ୍ୟରେ ଯଦି ଖର୍ଚ୍ଚର କଥା କହିବା, ଏହି ସମୟ ଅବଧି ମଧ୍ୟରେ 6 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ଏବଂ ଏ ଟଙ୍କା କାହିଁକି ଏତେ ଖର୍ଚ୍ଚ ହେଉଛି ତାକୁ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। ଏହାରି ମଧ୍ୟରେ ଆମେ ଯେତେବେଳେ ଜଗାଙ୍କ ସମ୍ପତ୍ତିର କଥା କହୁଛେ, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସେ ତଥ୍ୟ ଗୁଡ଼ିକ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି। ସେବାୟତଙ୍କ ରୋଜଗାର, ଅନ୍ୟପଟେ ଗୋଟିଏ ଅଭିଯୋଗ ସବୁବେଳେ ଆସେ ଯେ ସେବାୟତଙ୍କୁ ଟଙ୍କା ମିଳେ ପ୍ରଶାସନ ତରଫରୁ, କିନ୍ତୁ ସେମାନେ ଅନେକ ଟଙ୍କା ଲୋକମାନଙ୍କ ଠାରୁ ବି ନେଇଥାନ୍ତି। ମାଲାମାଲ ହେଉଛନ୍ତି ଶ୍ରୀମନ୍ଦିର ସେବାୟତ, କେମିତି ହେଉଛନ୍ତି ସେ ତଥ୍ୟ ଉପରେ ନଜର ପକାଇ ନେବା। ବର୍ଷକୁ ପାଉଣା ପ୍ରାୟ 5.5 କୋଟି। 2019ରୁ 20 ମଧ୍ୟରେ ଯେଉଁ ତଥ୍ୟ ରହିଛି ସେଇ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖୁଛି। ସେବାୟତଙ୍କ ରୋଜଗାର ପ୍ରାୟ ଏତେ ଅଧିକ। 60 ପଉଟି ଭୋଗ ଲାଗି ହେଉଥିବା ସାଧାରଣ ଦିନମାନଙ୍କରେ 120ରୁ ଅଧିକ ସେବାୟତ ଲାଗିଥାନ୍ତି। ଯଦି ସେବାୟତଙ୍କ ସଂଖ୍ୟା ବଢ଼ିଯାଏ ବା କୌଣସି ପ୍ରକାରରେ ଯଦି ଅନ୍ୟ କୌଣସି ପ୍ରୋଗ୍ରାମ ଆସେ ବା କାର୍ଯ୍ୟକ୍ରମ ଆସେ, ସ୍ୱତନ୍ତ୍ର ଦିନମାନଙ୍କରେ ଏହାଠାରୁ ଢେର ଅଧିକ ସେବାୟତ ନିୟୋଜିତ ହୋଇଥାନ୍ତି ଏବଂ ସେମାନଙ୍କୁ ପ୍ରଶାସନ ତରଫରୁ ଟଙ୍କା ମଧ୍ୟ ମିଳିଥାଏ। କେତେ ଟଙ୍କା ମିଳିଥାଏ ସେଇ ତଥ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆମେ ଦେଖିନେବା। ଯଦି ଆମେ ସେବାୟତଙ୍କର କଥା କହିବା, ଆଉ କିଛି ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ସେବାୟତମାନଙ୍କୁ ଆପଣ ଦେଖନ୍ତି, ସେଇ ସେବାୟତମାନେ କେତେ ଟଙ୍କା ରୋଜଗାର କରନ୍ତି ତା ପର ତଥ୍ୟ ଦେଖି ନିଅନ୍ତୁ। ଯଦି ଆମେ ସେବାୟତଙ୍କ ଟଙ୍କା କଥା କହିବା, ପାଳିଆ ସେବାୟତଙ୍କୁ ସେମାନଙ୍କର ସେବା ପୂଜା ପାଇଁ ପାରିଶ୍ରମିକ ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ। ଏଇ ପାଳିଆ ଶ୍ରମିକଙ୍କର କଥା ଆମେ ଯେତେବେଳେ କହୁଛୁ, କ୍ଷମା କରିବେ, ପାଳିଆ ସେବାୟତଙ୍କର ଯେତେବେଳେ ଆମେ କଥା କହୁଛୁ, ସେଇ ପାଳିଆ ସେବାୟତମାନେ କାର୍ଯ୍ୟ କରିଥାନ୍ତି ଏବଂ ଟଙ୍କା ନେଇଥାନ୍ତି। ସେବାୟତମାନେ ପାଉଥିବା ପାଉଣାକୁ ପାଳିଆ ପୁରସ୍କାର ବୋଲି କୁହାଯାଇଥାଏ। ତଥ୍ୟଗୁଡ଼ିକ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା, ଯେଉଁ ତଥ୍ୟଗୁଡ଼ିକ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛି। ସେବାୟତ ପାଟଯୋଶୀ ମହାପାତ୍ର, ଏମାନଙ୍କୁ କେତେ ଟଙ୍କା ମିଳେ? କାମ ଶ୍ରୀଜୀଉଙ୍କର ବିଭିନ୍ନ ସେବା ପୂଜାର ତଦାରଖ କରିବା। ପ୍ରତିଦିନ ପାଳିଆ ପୁରସ୍କାର ହିସାବରେ ଏମାନଙ୍କୁ ଦିନକୁ 1600 ଟଙ୍କା ମିଳିଥାଏ। ସେବାୟତ ପୂଜା ପଣ୍ଡା, କାମ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସେବା ପୂଜା କରିବା। ପାଳିଆ ପୁରସ୍କାର ହିସାବରେ ଏମାନଙ୍କୁ ଦିନକୁ 1550 ଟଙ୍କା ମିଳିଥାଏ। ଅନ୍ୟପଟେ ଜଣେ ପୂଜା ପଣ୍ଡା ଯଦି ମାସରେ 20 ଦିନ ଠାକୁରଙ୍କର ସେବା ପୂଜା କରନ୍ତି, ତାହେଲେ ପାଉଣା ହେବ 31,000 ଟଙ୍କା, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ସେବାୟତ ପୁଷ୍ପାଳକ, କାମ ହେଉଛି ମହାପ୍ରଭୁଙ୍କର ବିଭିନ୍ନ ନୀତି ନିୟମରେ ଫୁଲ ଲାଗି କରିବା ଏବଂ ଏମାନଙ୍କୁ କେତେ ଟଙ୍କା ମିଳିଥାଏ ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପାଳିଆ ପୁରସ୍କାର ହିସାବରେ ପ୍ରତିଦିନ 1450 ଟଙ୍କା ଜଣକୁ ମିଳିଥାଏ, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅନ୍ୟପଟେ ସେବାୟତ ମହାସୁଆର, କାମ ମହାପ୍ରଭୁଙ୍କ ଲାଗି କୋଠ ଭୋଗ ପ୍ରସ୍ତୁତ କରିବା। ଏମାନଙ୍କର ଟଙ୍କା ଉପରେ ମଧ୍ୟ ନଜର ପକାଇବା, ପାଳିଆ ପୁରସ୍କାର 1000 ଟଙ୍କା ରହିଥାଏ। ଅନ୍ୟପଟେ ଆମେ ଯଦି ଦେଖିବା ପୁରସ୍କାରର କଥା ବା ଟଙ୍କାର କଥା, ସେହି ଟଙ୍କା ମଧ୍ୟ ଅତ୍ୟଧିକ ଭାବରେ ସେମାନେ ପାଇଥାନ୍ତେ, କିନ୍ତୁ ଅଭିଯୋଗ ଆସେ ଯେ ସେମାନଙ୍କୁ ଦଉଥିବା ଟଙ୍କା ଯଦି ହୁଣ୍ଡିରେ ପକାଯାଏ ତାହେଲେ ଅଧିକରୁ ଅଧିକ ଟଙ୍କା ରୋଜଗାର କରାଯାଇପାରିବ ଏବଂ ମନ୍ଦିରରେ ମଧ୍ୟ ସିଧାସଳଖ ଭାବରେ ଆୟ ବଢ଼ିବ ବୋଲି କୁହାଯାଇପାରେ। ତାପରର ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ କାହିଁକି କମୁଛି ଜଗାର ଟଙ୍କା, କିଛି କାରଣ ମୁଁ ଆପଣଙ୍କ ନିକଟରେ ରଖିବି। କରୋନା ଯୋଗୁଁ 2 ବର୍ଷ ଦାନ ବନ୍ଦ ରହିଲା, କାରଣ କେହି ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଉନଥିଲେ, ମନ୍ଦିର ବନ୍ଦ ରହୁଥିଲା।
ସେବାୟତଙ୍କ ପକେଟକୁ ଯାଉଛି ଦାନ ଟଙ୍କା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ ଏବଂ ଏହାର ଗୋଟିଏ ପ୍ରବୃତ୍ତି ରହିଛି, କାରଣ ଲୋକମାନେ ହୁଣ୍ଡିରେ କମ୍ ଟଙ୍କା ପକାନ୍ତି କିନ୍ତୁ ସେବାୟତଙ୍କୁ ପୂଜା ପାଇଁ ଅଧିକ ଟଙ୍କା ଦେଇଥାନ୍ତି। ଏହା ଏକ ସାଧାରଣ ମାନସିକତା ରହିଛି। ଏବଂ ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ସମୟରେ କାହିଁକି କମୁଛି ଜଗାର ଟଙ୍କା କହୁଛୁ, ଓଡ଼ିଶାରେ ଅଧିକ ସୁନା ରୂପା ଦେବାର ପରମ୍ପରା ନାହିଁ। ଆମେ ଠାକୁରଙ୍କୁ ଅଧିକ ସୁନା ରୂପା ଦାନ କରୁନାହୁଁ, ଯିଏ ଦିଅନ୍ତି ଅତି କମ୍ ପରିମାଣର ସୁନା ଦିଅନ୍ତି, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଯେଉଁ ସମୟରେ ଆମେ କାହିଁକି କମୁଛି ଜଗାର ଟଙ୍କା ବୋଲି କହୁଛୁ, ସେହି ସମୟରେ ଗୋଟିଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କ'ଣ ପାଇଁ ଟଙ୍କା କମୁଛି। ଶ୍ରୀମନ୍ଦିରର ଖର୍ଚ୍ଚ ବଢ଼ିଛି, ସେଇଥିପାଇଁ ମଧ୍ୟ ଟଙ୍କା କମୁଛି, ଏ କଥା ମଧ୍ୟ କୁହାଯାଇପାରେ। ଆଉ କିଛି ତଥ୍ୟ ହେଉଛି ଦର୍ଶନ ପାଇଁ ଆଦାୟ ହୁଏନି ଅର୍ଥ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼େ ନାହିଁ। ଅନେକ ଜମିକୁ ନେଇକରି ବିବାଦ ରହିଛି। କୁହାଯାଏ ଜଗନ୍ନାଥଙ୍କର ବହୁତ ଜମି ରହିଛି, କିନ୍ତୁ ଅନେକ ଜମି ବିବାଦରେ ରହିଛି। ଅନ୍ୟ ମନ୍ଦିର ତୁଳନାରେ ପ୍ରସାଦର ଦାମ ମଧ୍ୟ ଓଡ଼ିଶାରେ କମ୍ ଅଟେ ବୋଲି କୁହାଯାଏ, କମ୍ ହେବା ବି ଦରକାର, କିନ୍ତୁ ଏଥିରୁ ଆମେ ଅଧିକ ଟଙ୍କା ରୋଜଗାର କରିପାରୁନାହୁଁ। ସମ୍ପତ୍ତିକୁ ନିବେଶ କରି ଆୟ ବଢ଼ାଉନି ପ୍ରଶାସନ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଆମ ସହିତ ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠ ନାୟକ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅଧିକ ସୂଚନା ଆମକୁ ଦେବେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଗନ୍ନାଥଙ୍କର ଆୟ ଏତେ କମୁଛି କ'ଣ ପାଇଁ, ଯେଉଁ ସମୟରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଓଡ଼ିଶାକୁ ଜଗନ୍ନାଥଙ୍କ ପାଖକୁ, ଟଙ୍କା ତାହେଲେ କାହିଁ କମୁଛି? ବହୁତ ଟଙ୍କା ତ ମିଳନ୍ତା।
ଏ Institute of Public Auditors of ଇଣ୍ଡିଆର ଜଣେ ସଦସ୍ୟ ଭାବରେ ମୁଁ ମୋର ମତାମତ ଦେଉଛି ଯେ ଯାହା ଖର୍ଚ୍ଚ ହେଉଛି ତାହା ଶ୍ରୀମନ୍ଦିରର ବଜେଟ୍ ଅଟକଳ ମଧ୍ୟରେ ହେଉଛି, ଏହା ବଜେଟ୍ ବହିର୍ଭୂତ ଖର୍ଚ୍ଚ ହେଉନାହିଁ। ଆପଣ ଯେଉଁ ପ୍ରକାର ସବୁ ଉଦାହରଣ ଦେଲେ, ସେଥିରୁ ଧରନ୍ତୁ ଗୋଟାଏ ବିଭାଗରେ 5 ଲକ୍ଷ ଖର୍ଚ୍ଚ ଥିଲା, ଅନ୍ୟ ବିଭାଗରେ 3 ଲକ୍ଷ ଥିଲା। ତେଣୁ 5, 3, 8 ଲକ୍ଷରୁ କୌଣସି ଖର୍ଚ୍ଚ ଟୋଟାଲ ଖର୍ଚ୍ଚ ହେଇପାରେ, ତାକୁ ରିଆପ୍ରୋପ୍ରିଏସନ କୁହାଯାଏ, ଡାଇଭର୍ସନ କରାଯାଇଛି। ତ ବଜେଟ୍ ବହିର୍ଭୂତ ଖର୍ଚ୍ଚ ହୋଇନାହିଁ। ଏବେ ଜଗନ୍ନାଥ ମନ୍ଦିରର ଯେଉଁ ବର୍ତ୍ତମାନ ପୁଞ୍ଜି, ସେ ଗତ ବର୍ଷ 707 କୋଟି, ଏବେ 778 କୋଟି ଟଙ୍କା ତାଙ୍କର ହିସାବରୁ ଯୋଉଟା ବର୍ତ୍ତମାନ ତାଙ୍କ ବାଲାନ୍ସ ସିଟ୍ ହିସାବ ଫର୍ଦ୍ଦ, ସେଥିରେ ବର୍ତ୍ତମାନ ଠିକ ଭାବରେ ଚାଲିଛି। ତାପରେ ସବୁଠୁ ଯୋଉଟା କହିଲେ ତିରୁପତି ମନ୍ଦିର, ତିରୁପତି ମନ୍ଦିରରେ ସେ ମନ୍ଦିରର ଯୋଉ ଜମି ଜମା ତାକୁ ସେ ବେଞ୍ଚ ମାର୍କ ଭ୍ୟାଲ୍ୟୁ ଉପରେ ସେ ମୂଲ୍ୟାୟନ କରିକି ସେ ହିସାବକୁ ବହୁତ ବଢେଇଛନ୍ତି। କିନ୍ତୁ ଆମେ ଆମ ମନ୍ଦିରର ବର୍ତ୍ତମାନ ସୁଦ୍ଧା ଯୋଉ ହାରାହାରି 35,000 ଜମି ଆମର ପଟ୍ଟା ଅଛି, ତାକୁ ବିଏମସି ହିସାବରେ ଆମେ ଆମ ହିସାବ ଫର୍ଦ୍ଦ ବାଲାନ୍ସ ସିଟ୍ରେ ମାନେ ଏକରକୁ ଟଙ୍କାଟେ ହିସାବ କରାହେଇଛି। ଜଗନ୍ନାଥ ମନ୍ଦିରକୁ ମନ୍ଦିରର ମୂଲ୍ୟ ଟଙ୍କେ, ଗୁଣ୍ଡିଚା ମନ୍ଦିରର ମୂଲ୍ୟ ଟଙ୍କେ, ରତ୍ନ ଭଣ୍ଡାର ବି ଟଙ୍କେ, ଏମିତି ଆମେ ଟଙ୍କେ ଟଙ୍କେ ହିସାବ ଫର୍ଦ୍ଦ କରି ବର୍ତ୍ତମାନ 778 କୋଟି ଟଙ୍କା ରିଇନଭେଷ୍ଟମେଣ୍ଟ ବର୍ତ୍ତମାନ ହେଇଛି। ତେଣୁ ଜଗନ୍ନାଥ ମନ୍ଦିର ସମ୍ପତ୍ତି କମ ବା ତାଠୁ ଅଧିକା ହେଉଛି ଏଇଟା କହିବାର କିଛି କାରଣ ନାହିଁ। ତାକୁ ଠିକ ଭାବରେ ଯଦି ବାଲାନ୍ସ ସିଟ୍ ସେ ବିଏମସି ଭ୍ୟାଲୁରେ କରାଯିବ, ତା ଆମ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ବହୁ ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ଯାଇକି।
ଆଜ୍ଞା।
କେବଳ ଜଣେ ଅଡିଟର ହିସାବରେ ମୋର ବ୍ୟକ୍ତିଗତ ମତ ଏହା।
ଶ୍ରୀଯୁକ୍ତ ନାୟକ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗୋଟେ ବହୁତ ବଢିଆ ଏକ୍ସାମ୍ପଲ ଦେଲେ, କିନ୍ତୁ ଆମେ କ'ଣ କହିପାରିବା ଯେ ଏ ସବୁ ସମ୍ପତ୍ତିକୁ ଯଦି ସଠିକ ରୂପରେ ମିଶେଇ ଦିଆଯାଏ ତାହେଲେ ତିରୁପତି ମନ୍ଦିର ବା ଭାରତରେ ଥିବା ଯେକୌଣସି ମନ୍ଦିର ଠାରୁ ଶ୍ରୀମନ୍ଦିର ଟଙ୍କା ବଢିଯିବ?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ ତାଙ୍କର ଯାହା ବାଲାନ୍ସ ସିଟ୍ ଯୋଉ, ତାପରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ହେଉଛି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଷ୍ଟାଟସ୍। ତାକୁ ଯଦି ଆପଣ କମର୍ସିଆଲ ଅନୁଷ୍ଠାନ କରିବେ ତାହେଲେ ଇନକମ୍ ଟ୍ୟାକ୍ସର ସେଥିରେ ଆପଣ ସବୁ ଟଙ୍କା ଅଧା ଟଙ୍କା ପଳେଇବ। ତେଣୁ ଏ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ। ତେଣୁ ସୁପ୍ରିମକୋର୍ଟଙ୍କର ମତାମତ ଅନୁଯାୟୀ ମଧ୍ୟ ଆମେ ଭକ୍ତମାନଙ୍କୁ ଭକ୍ତ ନିବାସରେ ଲୋକ ରଖିଲେ ଆମେ 500 1000 ଟଙ୍କା ଏଇ ଭିତରକୁ ବହୁତ ବଢେଇ ପାରିବୁନି, କମର୍ସିଆଲ ଲାଭ କରିପାରିବୁ ନାହିଁ। ଯୋଉ ପ୍ରକାର ଚିନ୍ତା ହେଉଛି ଲାଭ କରାଯିବ, ଲାଭ କରାଯିବନି, ଯାତ୍ରୀମାନଙ୍କୁ ଭକ୍ତମାନଙ୍କୁ ସୁବିଧାରେ ରଖାଯିବ। ସେଥିପାଇଁ ଯଦି ଆବଶ୍ୟକ କ୍ଷତି ହେଲା ତାହେଲେ ସରକାରଙ୍କଠୁ ଅନୁଦାନ ଆକାରରେ ମଧ୍ୟ ମାଗିବା, କାହିଁକିନା ନନ୍ ପ୍ରଫିଟ୍ କେବଳ ଗ୍ରାଣ୍ଟ ଇନ୍ ଏଡ୍ ଉପରେ ନିର୍ଭର କରିବ। ତେଣୁ ସରକାରଙ୍କୁ ମଧ୍ୟ 100ରୁ 118 କୋଟି, 120 କୋଟି, ଗତ ବର୍ଷ 125 କୋଟି ଟଙ୍କା ପର୍ଯ୍ୟନ୍ତ ବି ଅନୁଦାନ ମଗାଯାଉଛି। ତେଣୁ ଅନୁଦାନ ସେ କମ୍ ମିଳୁଛି। ତେଣୁ ଯଦି ଅନୁଦାନ ଠିକ ଭାବରେ ମିଳୁଥାନ୍ତା ତାହେଲେ ମଧ୍ୟ ଆମର ଯେତେ ଜମି ଜମାରୁ ଆପଣ ଦେଖିବେ କର୍ପସ ଫଣ୍ଡ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଅଛି। କର୍ପସ ଫଣ୍ଡର ନିୟମ ଅଛି ଅମୃତମଣି ଯେତିକ ସ୍ଥାବର ଜମିର ପଇସା ସେଇଟା ରହିବ। ସେ ବର୍ତ୍ତମାନ ସୁଦ୍ଧା 35,000 ଏକର ଜମି ବିକ୍ରି ହେଇନି। ତାର ବିକ୍ରି ହବ, ଯାହା ଆମେ ତାକୁ ପଟ୍ଟା କରିକି ଯାହା ପଇସା ପାଇବା ସେଇଟା ହେଇଗଲା ପରେ ଆମର ଟଙ୍କାଟା ବହୁତ ବଢିଯିବ।
ଆଜ୍ଞା, ଆଜ୍ଞା।
ଫାଉଣ୍ଡେସନ ଫଣ୍ଡରେ ସେଇଭଳି ଆମର ଯୋଉ ହୁଣ୍ଡି ପଇସା, ଖାଲି ହୁଣ୍ଡି ପଇସା ନୁହଁ, ଭକ୍ତମାନେ ଯୋଉମାନେ 500 ଟଙ୍କାରୁ
ଟଙ୍କା ବଢିବାର ଆବଶ୍ୟକତା ରହିଛି ଏବଂ ବଢିବ ଆପଣ ଯୋଉ ଆକଳନ ଦଉଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ବଢୁଛି। ସେଭଳି କରାହେଇଛି।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତିକି ସମ୍ପତ୍ତି ଆମର ଅଛି, ଯେତିକି ସୁନା ଅଛି, ଯେତିକି ଟଙ୍କା ମନ୍ଦିରକୁ ଦାନ କରାଯାଉଛି ବା ଯେତିକି ହୁଣ୍ଡିରୁ ମିଳୁଛି, ତାକୁ ଭଲରେ ରିଇନଭେଷ୍ଟମେଣ୍ଟ ବା କେତିକି ଟଙ୍କା ବାହାରିଲା, ତାକୁ ସଠିକ ଭାବରେ ଅଟକଳ ବା ଆକଳନ କରାଯାଉଛି ବୋଲି ଆପଣ ଭାବନ୍ତି କି? କୋଉ ପ୍ରକାର ବ୍ୟବସ୍ଥା ଆଉ ହବା ଦରକାର?
ହଁ, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନରେ ବର୍ତ୍ତମାନ ସୁଦ୍ଧା ଯାହା ହିସାବ ହେଉଛି, ସେଥିରେ କୌଣସି ଗୋଟିଏ ଟଙ୍କା ହିସାବ ବହିର୍ଭୂତ କାର୍ଯ୍ୟ ନୁହେଁ। ମୁଁ ଯାହାକୁ ଆପଣ ବାଲାନ୍ସ ସିଟ୍ ଆପଣ ଆରଟିଆଇ ହିସାବରେ ମାଗି ନେଇପାରିବେ। ମୁଁ ଯାହା କହିଲି, ସେ ଟଙ୍କେ ଟଙ୍କେ ଯୋଉ ଦେଖାଯାଉଛି, ଏକରକୁ ଟଙ୍କେ ଜଗନ୍ନାଥଙ୍କର, ମାନେ ଆମେ 35 ଜାଗାରେ ଜମିର ମୂଲ୍ୟ 35,000 ଟଙ୍କା ରଖିଛୁ। ସେମିତି ରତ୍ନଭଣ୍ଡାର ଏତେ ରତ୍ନ ଅଛି, ତାକୁ ହିସାବ କରାହେଇକି ଯାହା କରାହେଇଥିଲା, ଯୋଉ ପୂର୍ବରୁ ସେ ରବିନାରାୟଣ ମିଶ୍ର ପ୍ରଶାସକ ଥିଲେ, ସେଇଟା ଟଙ୍କାଟେ ହିସାବ କରାହେଇଛି। ଗୁଣ୍ଡିଚା ମନ୍ଦିର ଟଙ୍କେ ଯାହା କହିଲି। ତେଣୁ ତାକୁ ଯଦି ମୂଲ୍ୟାୟନ କରିବା, ସେ କେତେ ଲକ୍ଷ କୋଟିରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଯୋଉ ଚଳନ୍ତି ଆମର ଯାହା ହିସାବ, ଆମର ଟାର୍ଗେଟ ଆଗରୁ ଯାହା ଥିଲା 2-3 ବର୍ଷ ତଳେ 1000 କୋଟି ଟଙ୍କାରେ ଆମର ଫିକ୍ସଡ ଡିପୋଜିଟ୍ ପାଇଁ, ବର୍ତ୍ତମାନ ଏ ଟାର୍ଗେଟ ଛୁଇଁବାକୁ ଯାଉଛି। 778 କୋଟି ଟଙ୍କା ରହିଛି, ସେଥିରେ କେହି ହାତ ମାରୁନାହାନ୍ତି। ବାକି ଯାହା ରେଭିନ୍ୟୁ ଏକ୍ସପେଣ୍ଡିଚର, ରାଜସ୍ୱ ଯାହା ଆଦାୟ ହେଉଛି, ସେଇଟା ଖର୍ଚ୍ଚ ହେଉଛି। ବାକି ଫିକ୍ସଡ 50-60 କୋଟି ପ୍ରତିବର୍ଷ ଅଧିକା ବଳକା ରହୁଛି।
ଠିକ ଅଛି।
ବଜେଟ ବହିର୍ଭୂତ ଖର୍ଚ୍ଚ କିଛି ହଉନି।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ଦେଲେ, କ୍ଷମା କରିବେ, ଆମ ପାଖରେ ସମୟ କମ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସବୁ ସମ୍ପତ୍ତି ଜଗାର ମିଶିଯାଏ, ଆପଣ କହୁଛନ୍ତି ସବୁ ସମ୍ପତ୍ତିର ତାହା ଆଗକୁ ବଢିଯିବ। ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ହୋଇଥିବାରୁ ଆମେ ସିଧାସଳଖ ଭାବରେ ଲୋକଙ୍କର ସୁବିଧା ଦେଖୁଛୁ, କିନ୍ତୁ ଏହି ସମୟରେ ଯେଉଁ ଆକଳନ ଗୁଡ଼ିକ ଆସୁଛି, ତାହା ମଧ୍ୟ ଆମକୁ ସାଧାରଣ ଭାବରେ ଦୁଃଖିତ କରେ ଯେ କ'ଣ ପାଇଁ ଏ ଅଟକଳ ବୃଦ୍ଧି ହେଇଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ବୈକୁଣ୍ଠନାଥ ନାୟକ ସିଧାସଳଖ ଭାବରେ ପୁରୀରୁ ଯୋଡ଼ି ହୋଇଯାଇଥିଲେ।